ସମ୍ବଲପୁରରେ ହେବ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଜନ ଅଭିଯୋଗ ଶୁଣାଣି ଶିବିର, ଯାହାକୁ ନେଇ ସ୍ଲଟ୍ ବୁକିଂ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହେଉଛି। ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଏବଂ ପୂର୍ବତନ ବିଧାୟକ ନାଉରୀ ନାୟକ ପ୍ରସ୍ତୁତି ପରଖିଛନ୍ତି। ସମୁଦାୟ 1000 ଲୋକଙ୍କ ପାଇଁ ସ୍ଲଟ୍ ରହିଥିବା ବେଳେ ଆଗୁଆ ବୁକିଂ କରିଥିଲେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ଶିବିରର ଅଭିଯୋଗ ଶୁଣାଇ ପାରିବେ ବୋଲି ମନ୍ତ୍ରୀ ରବି ନାୟକ କହିଛନ୍ତି। ଏଥିରେ 11 ଜଣ ମନ୍ତ୍ରୀ, 10ଟି ଜିଲ୍ଲାର ଜିଲ୍ଲାପାଳ, ମୁଖ୍ୟ ଶାସନ ସଚିବ ପ୍ରମୁଖ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। 10ଟି ଜିଲ୍ଲାର ଜନସାଧାରଣ ଆସି ନିଜର ଅଭିଯୋଗ କରିବା ସହିତ ସମାଧାନ ହେବ। ଏନେଇ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହେଲାଣି। ତେବେ ଖରାକୁ ଆଖିଆଗରେ ରଖି ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯିବ।
ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁରର ପ୍ରଥମ ଗ୍ରିଭାନ୍ସ ହେଉଛି ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ। ଏ ଯେଉଁ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ହେଉଛି, ଏଠିରେ 1000 ହିତାଧିକାରୀଙ୍କର ଅନଲାଇନ୍ ହେଇଛି। ତା ସଙ୍ଗେ ସଙ୍ଗେ ବି ଆହୁରି ଆଉଟଡୋରର ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ଦେଖା କରିବାର ବ୍ୟବସ୍ଥା ରଖାଯାଇଛି। ଏ ବ୍ୟବସ୍ଥା ଭିତରେ 11 ଜଣ ମନ୍ତ୍ରୀ ଆସୁଛନ୍ତି। 11 ଜଣ ମନ୍ତ୍ରୀ ଭିତରେ 7 ଜଣ କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି।